ଏଇ ଟାଇମ୍ ବେଳକୁ ଆମର କଲେଜ ଛୁଟି ହେଇଯାଇଥିଲା, କିନ୍ତୁ ଏଥରକ ଏପର୍ଯ୍ୟନ୍ତ ଛୁଟି ହେଇନି। ତ ମତେ ଲାଗୁଛି ଏମିତି କି ବେଶୀ ଗରମ ହଉଛି।
ଖରାକୁ ଗଲେ କେମିତି ଲାଗେ? ଦେହ ପୋଳି
ପୁରା ଏମିତି ନିଆଁ ଭିତରକୁ ପଶିଲା ଭଳିଆ ଲାଗୁଛି ଖରା ବାହାରିଲେ। ଆମେ ଯୋଉ ଲଞ୍ଚରେ ବାପସ ଆସୁ କଲେଜରୁ ଖାଇବା ପାଇଁକି, ତ ସେତେବେଳେ ଏମିତି ଲାଗେ, ମାନେ ଆମେ ଏସି ରୁମରେ ଥାଉ କଲେଜରେ, ତ ବାହାରକୁ ଆସିଲେ ଏମିତି ଲାଗେ ନିଆଁ ଭିତରକୁ ଯାଉଛୁ।
ବ୍ରହ୍ମାତ୍ମିକା ମାଲି। ମୁଁ ଥର୍ଡ ଇୟର BA LLB କରିଛି ମଧୁସୂଦନ ଲ ୟୁନିଭର୍ସିଟିରେ। ଆକ୍ଚୁଆଲି ଆମେ କଟକରେ ରହୁଛୁ, କିନ୍ତୁ ଆମେ ଆଜି ଏମିତି ଆସିଥିଲୁ ବୁଲିବା ପାଇଁ ଭୁବନେଶ୍ୱର।
କେମିତି ଖରା କେମିତି ହଉଛି? ଛତା ଧରି ଯିବାକୁ ପଡୁଛି?
କଣ କରିବା, ବହୁତ ଖରା, ବହୁତ। ମାନେ କଟକରେ ବି ବହୁତ ଖରା, ଏଠି ବି ବହୁତ ଖରା। ଆଉ କ୍ଲାସ୍ ତ ଆମର ଏବେ ବି ଚାଲିଛି, ଏଯାଏଁ ଛୁଟି ଦେଇନାହାନ୍ତି ଆମକୁ। ଆଉ ମେ ଫର୍ଷ୍ଟ ୱିକ୍ ଯାଏଁ କ୍ଲାସ୍ କରିବେ କହୁଛନ୍ତି। ବଟ୍ ଗଡ୍ ଗ୍ରେସ୍, ଆମର ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଇଛି ଜୁଲାଇ ଆଡ଼କୁ। ବଟ୍ ଫିର୍ ବି ଯେଉଁମାନେ ଏମିତି ଖରାରେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ କଷ୍ଟ ହେଉଥିବ। କିନ୍ତୁ କ'ଣ କରିବା ଆଉ, ଯେଉଁମାନେ ମାନେ ସକାଳୁ ବାହାରିକି ସନ୍ଧ୍ୟାବେଳକୁ ପଳେଇ ଆସିବା କଥା। ଆଉ ହାଇଡ୍ରେଟ୍ ରହିବାକୁ ଚେଷ୍ଟା କର, ମାନେ ପାଣି ପିଅ ହେଇଗଲା, ଲସି ବଗେରା ହେଇଗଲା, ଫ୍ରୁଟ୍ସ ଆଉ ORS ପାଣି, ମାନେ ହାଇଡ୍ରେଟେଡ୍ ରହ। ଆଉ ଛାୟା ଜାଗାରେ, ଆଉ ଅମ୍ବ୍ରେଲା ୟୁଜ୍ କର, ଆଉ କ'ଣ କହନ୍ତି, କ୍ୟାପ୍ ବଗେରା ୟୁଜ୍ କର।
ଆପଣ କେମିତି ଦେଖନ୍ତି ଖରା? ଏମିତି ଆଗରୁ କେବେ ଦେଖିଥିଲେ ଏଭଳିଆ ବାଘ ଭଳିଆ ଖରା?
ମୁଁ ଝାରସୁଗୁଡ଼ା ରହେ, ମୁଁ ବହୁତ ଖରା ଦେଖିଛି, ପିକ୍ ଲେଭେଲ।
ଆପଣଙ୍କ ଜିଲ୍ଲାରେ ତ ଦେଶର ନମ୍ବର 1।
ସେଇଟା ଝାରସୁଗୁଡ଼ାରେ ବହୁତ ପିକ୍ ଲେଭେଲର ଖରା। ଏଠି ହେଲେ ଟିକେ ହ୍ୟୁମିଡିଟି, ସେଇଠି ପୁରା ତାତେ ଏମିତି। ତ ମୁଁ ଏକ୍ସପିରିଏନ୍ସ କରିଛି ଆଗରୁ, କିନ୍ତୁ ହଷ୍ଟେଲରେ କ'ଣ ଆମକୁ ବହୁତ ପ୍ରୋବ୍ଲେମ ହେଉଛି, ଆମକୁ ମାନେ ବହୁତ ଗରମ ଲାଗୁଛି ହଷ୍ଟେଲରେ, ତ ସେଥିପାଇଁ।